ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆସ୍କା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଆସ୍କା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଆସ୍କା ଜୋନ୍ ସମ୍ପାଦକ ପୀତବାସ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସ୍କା, କବିସୂର୍ଯ୍ୟ ନଗର, ଖଲିକୋଟ, ହିଞ୍ଜିଳିକାଟୁ, ସୋରଡ଼ା, ପୋଲସରା, ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମୀମାନେ ଯୋଗ ଦେଇଥିଲେ। ପାର୍ଟିର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ପ୍ରଶାନ୍ତ ପାଟଯୋଶୀ, ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରକାଶ ପାତ୍ର, ଛାତ୍ର ନେତା କାମଦେବ ନାହାକ, ଯୁବ ସଂଘ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସେଠୀ, କମ୍ୟୁନିଷ୍ଟ ପାର୍ଟିର ଜାତୀୟ ପରିଷଦ ସଭ୍ୟ ଶ୍ରୀ ରାମକୃଷ୍ଣ ପଣ୍ଡା, ଶ୍ରମିକ ନେତା ବୃନ୍ଦାବନ ପୋଲାଇ, ଆଡଭୋକେଟ ଗୋକୁଳ ପଣ୍ଡା, AITUC ଶ୍ରମିକ ନେତା ସୁର ଜେନା, ଗଞ୍ଜାମ ଜିଲ୍ଲା ପାର୍ଟିର ସହ ସମ୍ପାଦକ ନୀଳକଣ୍ଠ ଦାସ, ଅଳକାନାଥ ମିଶ୍ର, ପୂର୍ବତନ ଏମ୍ପି ଦ୍ୱିତୀକୃଷ୍ଣ ପଣ୍ଡା, ରାଜ୍ୟ ପରିଷଦ ସଭ୍ୟ ହର୍ଷ ରଥ ଆଲୋଚନାରେ ଭାଗ ନେଇଥିଲେ।
ଲୋକସଭା କ୍ଷେତ୍ରରେ ମୁଁ CPI ପକ୍ଷରୁ ପ୍ରାର୍ଥୀ ହୋଇଛି। ମୋର ପ୍ରାର୍ଥିତ୍ୱକୁ କଂଗ୍ରେସ, CPIM ଏବଂ ଅନ୍ୟ କିଛି ବାମପନ୍ଥୀ ଦଳ, ଧର୍ମନିରପେକ୍ଷ ଶକ୍ତିମାନେ ମୋତେ ସମର୍ଥନ କରୁଛନ୍ତି। ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ, କିଛି ଦେଶପ୍ରେମୀ ଶକ୍ତି, ସେମାନେ ମଧ୍ୟ ମୋତେ ସମର୍ଥନ କରିବା ଆରମ୍ଭ କରିଛନ୍ତି। ଏ ଅଞ୍ଚଳର ଲୋକ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେଉଁ ନୀତି, ସେ ନୀତି ଉପରେ ବୀତସ୍ପୃହ। ସେମାନଙ୍କର ଭିତରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ବିରୁଦ୍ଧରେ ଗୋଟେ ଅସନ୍ତୋଷ ରହିଛି, ଗୋଟେ କ୍ରୋଧ ରହିଛି ଏବଂ ଏ କ୍ରୋଧ ଏବଂ ଅସନ୍ତୋଷ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ପ୍ରତିଫଳିତ ହେବ, ପରିପ୍ରକାଶ ହେବ। ଆମେ ଦେଖୁଛୁ ଏ ଅଞ୍ଚଳର ଯେଉଁ ବିକାଶ, ଯେଉଁ କଥା ଆମେ ଆଶା କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଏ ବିକାଶ ହେଇନି। ଯେତିକି ବାଟରେ ଆଗକୁ ଯିବା କଥା ଇରିଗେସନ୍, ସେତିକି ବାଟରେ ଆଗକୁ ଯାଇନି। ଗାଁର ସବୁ ଗାଁରେ ପିଇବା ପାଣି ପହଞ୍ଚି ପାରୁନି, ବିଦ୍ୟୁତ ଆଲୁଅ ପହଞ୍ଚି ପାରୁନି। ଯେଉଁଠି ଇଲେକ୍ଟ୍ରିକ୍ ପହଞ୍ଚିଛି, 8 ଘଣ୍ଟା 10 ଘଣ୍ଟା ବିଜୁଳି କାଟ ହେଉଛି, ଲୋ ଭୋଲ୍ଟେଜରେ ଚାଲିଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଆମ ଅଞ୍ଚଳର ବେକାର ଯୁବକଙ୍କ ପାଇଁ କାମ ନାହିଁ। ଆମ ସୂତାକଳ ବନ୍ଦ ହେଇଗଲା, ଚିନିକଳ କେବେ ବନ୍ଦ ହେବ ଏଭଳି ସମ୍ଭାବନା ଦେଖାଦେଇଛି। ଏଇଠି କୃଷିଭିତ୍ତିକ ଶିଳ୍ପ ହେଇପାରିବ, ଏଇଠି ଫୁଡ଼ ପ୍ରୋସେସିଂ ପ୍ଲାଣ୍ଟ ହେଇପାରିବ, ସରକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମର ବେକାର ଯୁବକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମର ଏଇଠୁ ଯୁବକ ସୂତାକଳରେ କାମ କରିବା ପାଇଁ ସୁରାଟ ଯାଉଛନ୍ତି। କେଉଁଥିପାଇଁ ଏ ଅଞ୍ଚଳରେ ସେମାନଙ୍କୁ କାମ ମିଳିପାରିବନି? କେଉଁଥିପାଇଁ ଆମ ଅଞ୍ଚଳର ସ୍କୁଲରେ ଶିକ୍ଷକ ରହିବେନି? କେଉଁଥିପାଇଁ ଆମ ହସ୍ପିଟାଲରେ ଡାକ୍ତର ରହିବେନି? କେଉଁଥିପାଇଁ ସେଠି ଔଷଧ ମିଳିବନି? ଏ ସମସ୍ତ ପ୍ରଶ୍ନକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ମୁଁ ଆଶା କରୁଛି ଯେଉଁ ବାଟରେ ସାଧାରଣ ମଣିଷ ଭିତରେ ଅସନ୍ତୋଷ ଅଛି ଏବଂ ବିଜେପି ସରକାର କେନ୍ଦ୍ରରେ ଯିଏ ଅଛି, GST demonetisation ନାଁରେ ଯେମିତି ଭାରତବର୍ଷର ଅର୍ଥନୀତିକୁ ପଛକୁ ନେଇଛି, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି, ଟଙ୍କାର ଅବମୂଲ୍ୟାୟନ ହେଇଛି, ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ପେଟ୍ରୋଲିୟମ ପଦାର୍ଥର ଦାମ କମୁଛି, ଭାରତବର୍ଷରେ ପେଟ୍ରୋଲ ଡିଜେଲର ଦାମ ହୁ ହେଇକି ବଢ଼ୁଛି, ଚାଷୀର ଉତ୍ପାଦନର ଦାମ ଚାଷୀକୁ ମିଳୁନି, କିନ୍ତୁ ବଜାରରେ ହୁ ହେଇକି ଦାମ ବଢ଼ୁଛି ଆଉ ଚାଷୀ ତାର ଉତ୍ପାଦନର ଦାମ ନ ପାଇକି ଆତ୍ମହତ୍ୟା କରୁଛି। ଇନଭେଷ୍ଟମେଣ୍ଟ ଆସୁନି। ଯେଉଁମାନେ ପୁଞ୍ଜି ବିନିଯୋଗ କରିଥିଲେ ସେମାନେ ଆଜି ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଏମିତି ଗୋଟେ ଅବସ୍ଥା ତିଆରି ହେଇଛି ଯେ ଆମର ଇମ୍ପୋର୍ଟ ବଢ଼ୁଛି, ଏକ୍ସପୋର୍ଟ କମୁଛି, FDI ଆସୁଛି। କ୍ଷୁଦ୍ର ଯେଉଁ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ, ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଏବଂ ଭିନ୍ନ ମତ ପୋଷଣ କରିବାର ଅଧିକାର ନାହିଁ। ଦଳିତମାନଙ୍କ ଉପରେ ଆକ୍ରମଣ, ଆଦିବାସୀମାନଙ୍କ ଉପରେ ଆକ୍ରମଣ, ଯେଉଁମାନେ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ପାଇବା କଥା ସେମାନଙ୍କ ପାଖରୁ 14 ଲକ୍ଷ ଆଦିବାସୀଙ୍କର ଜମି ଛଡ଼େଇ ନେବା ପାଇଁ ସୁପ୍ରିମକୋର୍ଟରୁ ଗୋଟେ ଜଜମେଣ୍ଟ ମାଧ୍ୟମରେ ଗୋଟେ ଯୋଜନା ଚାଲିଛି। ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ, ମହିଳାମାନଙ୍କ ଉପରେ ଆକ୍ରମଣ, ପାଠ ପଢ଼ିବାର ଅଧିକାର ନାହିଁ। ସର୍ବୋପରି ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ତେଣୁ ଆମେ ନିଷ୍ପତ୍ତି କରିଛୁ ଭାରତବର୍ଷର ଗଣତାନ୍ତ୍ରିକ ମୂଲ୍ୟବୋଧ, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବୁ। ଯେତେ ଦେଶପ୍ରେମୀ ଶକ୍ତି ଅଛନ୍ତି, ଯେଉଁମାନେ ସାଧାରଣ ମଣିଷକୁ ଭଲ ପାଉଛନ୍ତି, ଯେଉଁମାନେ ଚାଷୀ ପାଇଁ, ମୂଲିଆ ପାଇଁ, ଶ୍ରମିକ ପାଇଁ, ବେକାର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ, ଯେଉଁମାନେ ଦଳିତମାନଙ୍କର ଅଧିକାର, ଆଦିବାସୀମାନଙ୍କର ଅଧିକାର, ସଂଖ୍ୟାଲଘୁମାନଙ୍କର ଅଧିକାର ପାଇଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ, ଯେଉଁମାନେ ସାମାଜିକ ନିରାପତ୍ତାର ଲଢ଼େଇରେ ସାମିଲ ହେବା ପାଇଁ ପ୍ରସ୍ତୁତ, ଯେଉଁମାନେ ସାମାଜିକ ନ୍ୟାୟର ଲଢ଼େଇରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ, ଆମେ ସମସ୍ତେ ଏକାଠି ହେଇଛୁ। ଆମର ବିଜୟ ହେବ, ସାଧାରଣ ମଣିଷର ବିଜୟ ହେବ, ଏ ଆଶା ଏବଂ ବିଶ୍ୱାସ ରହିଛି। ମୁଁ ଆସିକାବାସୀଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ପ୍ରଣାମ କରୁଛି ଏବଂ ଏ ବିଜୟ ନିଶ୍ଚିତ ଭାବରେ ଆସିକାବାସୀଙ୍କର ବିଜୟ ହେବ। ଏ ଲଢ଼େଇରେ ସେ ସାମିଲ ହୁଅନ୍ତୁ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜବାବ ଦିଅନ୍ତୁ, ବିଜେପିକୁ ବିଜେଡ଼ିକୁ ଜବାବ ଦିଅନ୍ତୁ। ଏତିକି ମୁଁ ସେମାନଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶାରେ କଂଗ୍ରେସ ଦଳ ସହ ଆସନ ବୁଝାମଣା କରିସାରିଛି ଏବଂ ଆସନ ବୁଝାମଣାରେ ଆମେ ଆସିକା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁକି କଂଗ୍ରେସ ସହ ଏକ ସହମତି ପ୍ରକାଶ ପାଇଛି ଏବଂ ଯାହାଫଳରେ ଆମେ ଏହି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମ ଜାତୀୟ ପରିଷଦ ସଭ୍ୟ, ରାଜ୍ୟ ସମ୍ପାଦକ ମଣ୍ଡଳୀର ସାଥୀ ରାମକୃଷ୍ଣ ପଣ୍ଡାଙ୍କୁ ପ୍ରାର୍ଥୀ ଭାବରେ ଜାତୀୟ ପରିଷଦ ମୋହର ମାରିଛି। ତେଣୁ ତାଙ୍କର ବିଜୟ ପାଇଁକି ଆଜି ସାତୋଟି ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଆସିକା ପାର୍ଲାମେଣ୍ଟ ଭିତରେ, ତାହାର କର୍ମୀ ସମାବେଶ ଆମେ ଆଜି ଡାକିଛୁ, ପ୍ରସ୍ତୁତି କରୁଛୁ କିଭଳି ଭାବରେ ଆମେ ନିର୍ବାଚନରେ ବିଜୟ ହାସଲ କରିବୁ ଏବଂ ଏ ନିର୍ବାଚନରେ ବିଜୟ ହେବ ଆସିକା ଲୋକଙ୍କର, ଗରିବ ଲୋକଙ୍କର ବିଜୟ ହେବ, ଆସିକାର ଯୁବକମାନଙ୍କର ବିଜୟ ହେବ, ଆସିକାର ଛାତ୍ରମାନଙ୍କର ବିଜୟ ହେବ, ଆସିକାର ଶ୍ରମିକ ଶ୍ରେଣୀ, ଚାଷୀ ଏବଂ ମହିଳାମାନଙ୍କର ବିଜୟ ହେବ। ଏଇଥିପାଇଁକି ଆଜି ଏକ ପ୍ରସ୍ତୁତି ପର୍ବ ଆମେ ଆରମ୍ଭ କରିଛୁ।
ଏଇଥର 2019 ପାର୍ଲାମେଣ୍ଟ ନିର୍ବାଚନରେ କଂଗ୍ରେସ ଦଳର, କଂଗ୍ରେସ ଏବଂ CPM ସମର୍ଥନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଟାଣୁଆ ନେତା ରାମକୃଷ୍ଣ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଆସିକା ସଂସଦୀୟ ନିର୍ବାଚନ ମଣ୍ଡଳୀ କମ୍ୟୁନିଷ୍ଟମାନଙ୍କ ପାଇଁ ପୁରୁଣା ନୁହେଁ। ଏଠି ବହୁବାର କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଦିଆହେଇଛି। 1971 ମସିହାରେ ଆସିକା ନିର୍ବାଚନ ମଣ୍ଡଳୀରେ କମ୍ୟୁନିଷ୍ଟ ପାର୍ଟିର ଟାଣୁଆ ନେତା ଦ୍ୟୁତିକୃଷ୍ଣ ପଣ୍ଡା ବିଜୁବାବୁଙ୍କ ଭଳି ରାଜ୍ୟସ୍ତରୀୟ ନେତାଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି ଏବଂ ଆସିକା ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଯେଉଁ ରହିଛି ବିଧାନସଭା ଆସନ, ସେ ବିଧାନସଭା ଆସନରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀମାନେ ବହୁବାର ବିଜୟ ହୋଇଛନ୍ତି। ଆସିକାରେ ଚାରିଥର ହରିହର ଦାସ ନିର୍ବାଚିତ ହୋଇଛନ୍ତି, ଦ୍ୟୁତିକୃଷ୍ଣ ପଣ୍ଡା ଥରେ ନିର୍ବାଚିତ ହୋଇଛନ୍ତି। ସେଭଳି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ 5 ଥର ନିର୍ବାଚିତ ହୋଇଛୁ। ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁ, ସଦାନନ୍ଦ ମହାନ୍ତି, ନିତ୍ୟାନନ୍ଦ ପ୍ରଧାନଙ୍କ ଭଳି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ହିଞ୍ଜିଳିରୁ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ଗୋବିନ୍ଦ ପ୍ରଧାନ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ବାରମ୍ବାର ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଛୁ। ବର୍ତ୍ତମାନର ଯେଉଁ ରାଜନୈତିକ ଅବସ୍ଥା, କେନ୍ଦ୍ରରେ ମୋଦି ସରକାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବରଂ ଅନ୍ୟ ଦିଗରେ ଦେଖିବାକୁ ଗଲେ ଧନୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କଲାବେଳେ ଭାରତବର୍ଷର 130 କୋଟି ଲୋକଙ୍କ ପାଇଁ କୌଣସି କଥା କରିନାହାନ୍ତି। ଭାରତବର୍ଷକୁ ଧର୍ମ ନାମରେ ବିଭାଜନ କରିବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କ ଭିତରେ ହଣାକଟା କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତବର୍ଷରେ ଫାସିବାଦ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ଭାରତବର୍ଷର ଜନସାଧାରଣ ମୋଦିଙ୍କୁ ଆଉ ଶାସନ କ୍ଷମତାକୁ ଆଣିବେ ନାହିଁ, ବିଜେପିକୁ ପରାସ୍ତ ନିଶ୍ଚିତ ଭାବରେ କରିବେ। ଦୀର୍ଘ 19 ବର୍ଷ ଧରିକିରି ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ କଥା କହିକିରି ବାରମ୍ବାର ନିର୍ବାଚନ ଲଢ଼ି ଆସୁଛନ୍ତି, ଖେତ କେ ଲିଏ ପାନି, ପିନେ କେ ଲିଏ ପାନି, ବେକାର ଯୁବକଙ୍କୁ କର୍ମନିଯୁକ୍ତି, କୃଷିର ବିକାଶ, ଶିଳ୍ପର ବିକାଶ, ଏ ସମ୍ପୂର୍ଣ୍ଣ ସବୁ ଦିଗରେ ବିଫଳ ହୋଇଛନ୍ତି। ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ବିଜେଡ଼ି ଯାହାରି ଫଳରେ ବିଜେଡ଼ି ଦଳ ଭିତରେ ମଧ୍ୟ ଯେଉଁ ଅସନ୍ତୋଷ ରହିଛି, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକିରି ଚଳିତ ଥର ଆସିକା ପାର୍ଲାମେଣ୍ଟ ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟି ଅନ୍ୟ ସହଯୋଗୀ ଦଳମାନଙ୍କ ସହିତ ବାମପନ୍ଥୀ ଦଳମାନଙ୍କର ସମର୍ଥନ ପାଇବ, ବ୍ୟକ୍ତିବିଶେଷଙ୍କ ସମର୍ଥନ ପାଇବ ଏବଂ କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଭାବରେ 2019 ନିର୍ବାଚନରେ ବିଜୟ ଲାଭ କରିବ, ଏକଥା ଆମେ ଆକଳନ କରିଛୁ, ସେ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛୁ।
ଜାତୀୟ ପରିଷଦ କାର୍ଯ୍ୟକାରିଣୀ ସଦସ୍ୟ ରାମକୃଷ୍ଣ ପଣ୍ଡା ଆସ୍କା ପାର୍ଲାମେଣ୍ଟ ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟି ତରଫରୁ କଂଗ୍ରେସ ପାର୍ଟି ସମର୍ଥନରେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର ହୋଇଥିଲା।
ଏହି ବୈଠକରେ ଆସ୍କା ଜୋନ୍ର ସହ ସମ୍ପାଦକ ରାଜେନ୍ଦ୍ର ଦାସ, ଶିକ୍ଷକ ନେତା ଦେବହରି ମହାନ୍ତି, ବିଦେଶୀ ନାହକ, ନରସିଂହ ସାହୁ, ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ସମେତ ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଆସ୍କାରୁ କ୍ଷୀରୋଦଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା।